ନମସ୍କାର ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ ଆଉ ନୂଆ କଣ୍ଟେଣ୍ଟ ସହ। ଆଜି ହେଉଛି ସଣ୍ଡେ, ଛୁଟିବାର। ହେଲେ ପ୍ରକୃତରେ ଆଜିର ଦିନରେ ହିଁ ଆମେ ବହୁତ ବ୍ୟସ୍ତ ରହିଥାଉ ଆଉ ବହୁତ ହିଁ କାମ କରିବାକୁ ପଡ଼ିଥାଏ। ସ୍କୁଲ, କଲେଜ, ଅଫିସରୁ ତ ଏମିତିରେ ଛୁଟି ମିଳିଯାଏ, ହେଲେ ଆଜି ଥାଏ ଅସଲି କାମ, ଆଉ ସେଇଟା ହେଉଛି ଘର କାମ। ଦେଖନ୍ତୁ, ମୋ ଥାକଟା ପୁରା ଅସାଇଜ ହେଇକି ଅଛି। ବହି ଗୁଡ଼ାକ ପୁରା ଯେଉଁ ଜାଗାରେ ଯାହା ରହିବା କଥା ରହିନି, ଏପଟ ସେପଟ ହେଇକି ଅଛି। ମୁଁ ଚାଲିଲି ମୋ ଥାକ ସଜାଇବା ପାଇଁ। ଏଠି ମୁଁ ମୋ ବହିକୁ ଭଲ ଭାବରେ ପୋଛାପୋଛି କରିଦେଉଛି। ଆମେ ସବୁବେଳେ ନିଜ କାମରେ ବ୍ୟସ୍ତ ରହି ଏହି କାମଟା ଟୋଟାଲି ଭୁଲିଯାଉ, ହେଲେ ଆଜିର ଦିନରେ ହିଁ ସେଇ ସବୁ କାମ କରିବାକୁ ଆମକୁ ସୁଯୋଗ ମିଳିଥାଏ। ମୁଁ ତ ମୋ ଘର ସଜାରେ ଲାଗି ପଡ଼ିଛି। ଅଳନ୍ଧି ଝାଡ଼ିଲି, ତାପରେ ତାକୁ ଓଳିଆ ଓଳି କରି ପୋଛାପୋଛି ଭଲ ଭାବରେ କଲି। ମୋ ଥାକକୁ ବି ବହୁତ ଭଲ ସୁନ୍ଦରରେ ସଜେଇଛି। ଦେଖନ୍ତୁ, କେତେ ସାରା ଅଳନ୍ଧି ବାହାରୁଛି। ଆପଣମାନଙ୍କ ସଣ୍ଡେ କେମିତି କଟିଲା, କ'ଣ କଲେ, ସେସବୁ ମୋ ସାଥିରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋ ଥାକ ସଜା ସରିଯାଇଛି। ଏଇଟା ମୋ ଥାକ। ଆଗକୁ ଅଳନ୍ଧି ନ ହେବ, ବହିପତ୍ର ଭଲରେ ରହିବ ଯେଉଁ, ସେଥିପାଇଁ ମୁଁ ଯେଉଁଗୁଡ଼ା ଯେଉଁ ବହି ଦରକାର ନାହିଁ, ମୁଁ ତାକୁ ଜରି ଭିତରେ ରଖିଦେଇଛି। ଏଇ ଦୁଇଟା ଥାକ ବାସ୍ ମୋର ଦରକାର, ତ ମୁଁ ତାକୁ ବହିକୁ ଇଏ ଖୋଲାରେ ରଖିଛି। ଦେଖନ୍ତୁ, ମୋ ଥାକ ସଜା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ବାଏ, ନମସ୍କାର।